Good afternoon everybody, welcome back to Rosy's Kitchen. ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଟ୍ୟୁଜଡେ, ଚୈତ୍ର ମାସ ମଙ୍ଗଳବାର। ଆପଣମାନେ ବହୁତ ସାରେ ପୂଜା ବିଧି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ କିଛି ହୁଏ, ଆପଣମାନେ ବି ନିଶ୍ଚୟ କରୁଥିବେ। ୟେସ୍, ବର୍ତ୍ତମାନ ମ୍ୟାଙ୍ଗୋ ସିଜନ୍ ଆମେ ଟପିକ୍କୁ ଆସିବା। ମୁଁ ଟିକେ ଆ ଭିତରେ ଟିକେ ବହୁତ ଯେଉଁ ଉତ୍କଳ ଦିବସ ପାଇଁ ଅନ୍ୟ ସବୁ କାମ ପାଇଁ ଟିକେ ବ୍ୟସ୍ତ ରହିଯାଇଛି। ସେଥିଲାଗି ଗୋଟେ ଗୋଟେ ମୁଁ କାଲି ସନ୍ଧ୍ୟାବେଳକୁ ବି କହିଥିଲି ଆପଣମାନଙ୍କ ପାଖକୁ ଆସିବି, କିନ୍ତୁ ଆସିପାରିଲିନି, କାହିଁକିନା ଗୋଟେ କାମ ରହିଗଲା। ପୁଣି ଆଜି ବି ସେମିତି ଭାବୁଛି। ବର୍ତ୍ତମାନ ମ୍ୟାଙ୍ଗୋ ସିଜନ୍ ଆସିଛି, ଆପଣମାନଙ୍କୁ ଗୋଟେ ମ୍ୟାଙ୍ଗୋର ରେସିପି ଦେଖେଇବି। ବହୁତ ସାରା ଡ୍ରିଙ୍କସ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଅଲରେଡ଼ି କ୍ୟାପସନ୍ରେ ମୁଁ ଦେଇଦେଇଛି, ଆପଣ ସେଟାକୁ ଫଲୋ କରନ୍ତୁ। ବହୁତ ସାରା ଜିନିଷ ଆପଣ ପାଇପାରିବେ, ନ୍ୟୁ ନ୍ୟୁ ରେସିପିସ୍। ମୁଁ ଅଲରେଡ଼ି ବହୁତ ଜଣ ପଚାରିଥିଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଦିଅନ୍ତୁ, ଇନଷ୍ଟାଗ୍ରାମରେ ବି ଦିଅନ୍ତୁ। ଆଜି ମୁଁ ଇନଷ୍ଟାଗ୍ରାମରେ ଦେଇଛି, ଆଉ ଦିନେ ୟୁଟ୍ୟୁବ୍ରେ ବି ଦେଇଦେବି। ବହୁତ ନୂଆ ନୂଆ ଭିଡ଼ିଓ ପଡ଼ୁଛି, ଆପଣମାନେ ଦେଖିବେ। କିନ୍ତୁ ଆଜି ଆମେ ତିଆରି କରିବା, ଯେହେତୁ ଆଜି ଚୈତ୍ର ମାସ ମଙ୍ଗଳବାର, ଆଜି ସାଦା ଖାଇବା ଅଛି, ଗୋଟେ ଚଟପଟା ଖଟା ମିଠା ତ ବନତା ହିଁ ବନତା ହେ। ୟେସ୍, ଆଜି ଆମେ ତିଆରି କରିବା କଞ୍ଚା ଆମ୍ବର ଖଟା ଗୋଟେ। ଓକେ, ବର୍ତ୍ତମାନ ଡେରି କରିବାନି। ତା ପାଇଁ ମୁଁ କ'ଣ କ'ଣ ନେଇଛି ମୁଁ କହିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ୍ବ ନେଇଛି। ଓକେ, ମୁଁ ଆମ୍ବଟାକୁ ଫାଷ୍ଟ ବସେଇ ଦିଏ। ମୁଁ ଆମ୍ବଟାକୁ ବର୍ତ୍ତମାନ ବସେଇଦେବି, କାହିଁକିନା ସେ ଅନୁସାରେ ସେ ସିଝିଲା ବେଳକୁ ଆମେମାନେ କଥା ହେଇଯିବା। ଓକେ, ବର୍ତ୍ତମାନ ଆମ୍ବ ନେଇଛି, ଆମ୍ବଟାକୁ ଫାଷ୍ଟ ପାଣି ଦେଇକି ଆମେ ବସେଇବା। ମୁଁ ଏଇଟା ପ୍ରାୟ ଦୁଇଟା ଖଣ୍ଡେ ଆମ୍ବ ନେଇଛି, କଲମୀ ଆମ୍ବ ଆକ୍ଚୁଆଲି। ତଥାପି ଆକୁ ଆକ୍ଚୁଆଲି ଟିକେ ସିଝେଇ ଦେଇକି ତା ପାଣିଟାକୁ ବାହାର କରିବା। ଓକେ, ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଏଇ ଭିତରେ ସିଝିବା ଆରମ୍ଭ ହେଇଯାଉ। ମୁଁ ସ୍ୱାଦ ଅନୁସାରେ ତାକୁ ଟିକେ ଅଳ୍ପ ଟିକେ ଲୁଣ ବି ଦେଇଦେବା, କାହିଁକିନା ଆ ଦେହରେ ଯେଉଁ କଷା ପାଣିଟା ଥିବ ସେଇଟା ବାହାରିବା ଦରକାର ନିହାତି। ଓକେ, ତାକୁ ଟିକେ ଦେଇଦେଲି ମୁଁ ତାର କଭର୍ ପାଇଁ, କଭର୍। ଓକେ, ଏଇଟାକୁ ଟିକେ ଏମିତି ଗୋଟେ ଗୋଟେ ଜଷ୍ଟ ଫୁଟଣ ଆସିବା ଦରକାର। ବର୍ତ୍ତମାନ କିଛି ନାହିଁ, ପାଣିଟା ଭର୍ତ୍ତି ଭରି ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଜଷ୍ଟ ଦୁଇଟା ଖଣ୍ଡେ ମୁଁ ଆମ୍ବ ନେଇଛି ଆପଣମାନଙ୍କୁ ଦେଖାଇବା ପାଇଁ, କାହିଁକି ଲାଇଭ୍ରେ ବେଶୀ ଦେଖାଇଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି। ଦୁଇଟା ଆମ୍ବ ନେଇଛି, ତା ଦେହରେ କେବଳ ଲୁଣ ଆଉ ପାଣି ଦେଇଦେଇଛି। ତାକୁ ଟିକେ କଭର୍ କରିଦେବା। ତାକୁ ବର୍ତ୍ତମାନ ଫୁଟିବାକୁ ଦେବା। ଫୁଟିବା ମାନେ କେବଳ ତାର କଷା ପାଣିଟା ଯିବା ଦରକାର। ଯେହେତୁ ଏଇଟା କମ୍, ଯଦି ଗୋଟେ ଦେଶୀ ଆମ୍ବ ହେଇଥିବ ତାକୁ ସିଝିବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ଏଇଟା କଲମୀ ଆମ୍ବଟା ମୁଁ ଆପଣଙ୍କ ସାମ୍ନାରେ କାଟିଲା ବେଳକୁ ବହୁତ ସମୟ ଲାଗିବ। ସେଥିଲାଗି କାଟିକି ହଳଦୀ ଗୁଣ୍ଡ ପକାଇକି ରଖିଦେଇଥିଲି, ଯେମିତି ଇଜିଲି ହେଇଯିବ। ଓକେ, ତା ପାଇଁ ମୁଁ ନେଇଛି ଦେଖନ୍ତୁ ଗୁଡ଼। ଗୁଡ଼ ପ୍ରାୟ ଗୋଟେ କପ୍ ଖଣ୍ଡେ ମୁଁ ନେଇଛି। ଓକେ, ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା, ଶୁଖିଲା ଲଙ୍କା ଗୋଟେ ଦୁଇଟା ଜଷ୍ଟ ଫୁଟଣ ହେବ। ଏଇଟା କଳା ଜିରା ଟିକେ। ଆପଣମାନେ ସବୁବେଳେ କ'ଣ କରନ୍ତି ନା, ବହୁତ ସାରେ ପଞ୍ଚ ଫୁଟଣ ଜିରା ବହୁତ ସାରା ପକେଇକି ତାକୁ ମାଳ ମାଳ କରିଦିଅନ୍ତି ଏକଦମ, କିନ୍ତୁ ଏକଦମ କ୍ଲିନ୍ ଥିଲେ ତାର ଯେଉଁ ଫୁଟଣଟା ବହୁତ ଭଲ ଲାଗେ। ତା ପାଇଁ ଟିକେ ଅଳ୍ପ ଟିକେ ହାଲକା ସେ ଜଷ୍ଟ ଇଏ ଟିକେ ନେଇଛି, କ'ଣ ଯେ ରିଫାଇଣ୍ଡ ଅଏଲ୍ଟା ଯେଉଁଟା। ଓକେ, ଭୃସଙ୍ଗ ପତ୍ର ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ତ ନେଇଛି, ବାସ୍ ଏତିକି। ଆଉ ତା ଛଡ଼ା ଆଉ କିଛି ବି ନାହିଁ। ସଙ୍ଗେ ସଙ୍ଗେ ଏଇଟା ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ ମଧ୍ୟ, କାହିଁକିନା ଏଇଟା ଆମ୍ବଟା ମାନେ ଯେହେତୁ ଏଇଟା କଲମୀ ଆମ୍ବ, ଜଷ୍ଟ ଫୁଟଣ ଗୋଟେ ଫୁଟଣ ଗୋଟେ ସିଝିଲା ହଉ ହଉ ହେଇଯିବ। ଆପଣମାନେ ବି ଘରେ ଯେତେବେଳେ ଗେଷ୍ଟ ଆସୁଛନ୍ତି, ଘରେ ଯଦି କ'ଣ ଗୋଟେ ଆଇଟମ୍, ଆକ୍ଚୁଆଲି କ'ଣ ହେଉଛି ନା, ଥରେ ଥରେ ଘରେ କାକୁଡ଼ି ନଥିବ, ଥରେ ଥରେ ଧନ୍ୟ ମନ୍ଦ ଟମାଟୋ କରିବ, ଚଟଣି କରିବ ବୋଲି କହିବ, ଟମାଟୋ ଖଜୁରୀ ଖଟା କଲା ନଥିବ। କିନ୍ତୁ ଆମ୍ବ ସିଜନ୍ ଆସୁଛି, ସବୁବେଳେ ଆପଣମାନଙ୍କର ଆମ୍ବ ଏମିତି କରିଥିବେ ଆଉ ତାକୁ ଟିଫିନଟା ଭରି କରିକି ଫ୍ରିଜରେ ରଖିଦେବେ। ଯେତେବେଳେ ବି ଦରକାର ମାଇକ୍ରୋଓଭେନରେ ଟିକେ ଗରମ କରିଦେବେ। ଏଇଟାକୁ ପଖାଳ ସାଙ୍ଗରେ ହଉ, ରୋଟି ସାଙ୍ଗରେ ହଉ, କି ଭାତ ସାଙ୍ଗରେ ହଉ, କି ପୋଲାଉ ସାଙ୍ଗରେ ହଉ, କି ଜିରା ରାଇସ୍ ସାଙ୍ଗରେ ହଉ, ନିହାତି ବହୁତ ହି ଭଲ ଲାଗେ, ଏଥିରେ ଆଉ ଡାଉଟ୍ ନାହିଁ। ଆପଣମାନେ ପଚାରିବେ ଆ ଦେହରେ ଗୁଡ଼ କେତିକି ପକାଇବେ। ଆକ୍ଚୁଆଲି ଗୁଡ଼ ମୁଁ ବାହାର କରିଛି ପ୍ରାୟ ଏକ କପ୍ରେ। ଏଇଟା ଦେଖନ୍ତୁ, ଗୋଟେ ସୁପ୍ ବାଉଲଟା ଅଛି, ଏ ବାଉଲରେ ବାଉଲଟେ ଖଣ୍ଡେ ରଖିଛି, କିନ୍ତୁ ଏତେ ଦରକାର ପଡ଼ିବନି। ଗୋଟେ ଗୋଟେ ଆମ୍ବ ବହୁତ ଖଟା ଥାଏ। ଆପଣମାନେ ଭାବୁଥିବେ ରୋଜି ମ୍ୟାଡ଼ାମ୍ ଏତିକି କରିଛନ୍ତି, ଏତିକି କେମିତି ପକାଇଲେ, କିନ୍ତୁ ଏଇ ଯେହେତୁ ଏଇଟା କଲମୀ ଆମ୍ବଟା, ଏଇଟା ବେଶୀ ମିଠା ଲାଗିବ ନାହିଁ, ମାନେ ବେଶୀ ଏଇଟା ଆକ୍ଚୁଆଲି ବେଶୀ ଖଟା ନାହିଁ। ତା ଦେହରେ ଆ ଦେହରେ ଗୁଡ଼ ବହୁତ କମ୍ ପଡ଼ିବ, କିନ୍ତୁ ହାଲକା ସେ କେବଳ ଆପଣମାନେ ହିଙ୍ଗୁ ବି ପକାଇ ପାରନ୍ତି, ନହେଲେ ଆଉ ଗୋଟେ ମସଲା ଆପଣମାନଙ୍କୁ ମୁଁ କହିବି କେତେବେଳେ। ଆମର ଯେଉଁ ପଞ୍ଚ ଫୁଟଣ ଯେଉଁଟା ଅଛି, ସେ ପଞ୍ଚ ଫୁଟଣଟାକୁ ଟିକେ ଭାଜିଦେବେ, ତାକୁ ଟିକେ ଟିକେ ପକାଇବେ। ବେଙ୍ଗଲୀମାନେ ସେମିତି କରନ୍ତି। ମୁଁ କିନ୍ତୁ ଆମ ଓଡ଼ିଆ ରେସିପିରେ କେବଳ ଭଜା ଜିରା ଲଙ୍କା ଗୁଣ୍ଡ, ଜିରା ଆଉ ଲଙ୍କାକୁ ଟିକେ ଭାଜି ଦେଇଥାଏ, ତା ଗୁଣ୍ଡ। ଆପଣମାନେ ସମସ୍ତେ ଯେତେକ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ରେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଯେମିତି ହେଲେ ପକାଏ ହିଁ ପକାଏ। ତା ସାଙ୍ଗରେ କେବଳ ଶୁଖିଲା ଲଙ୍କା ଗୋଟେ ଦୁଇଟା ପଡ଼ିବ ଆଉ କଳା ଜିରା ଟିକେ ପଡ଼ିବ। ଆକ୍ଚୁଆଲି କଳା ଜିରାର ବାସ୍ନାଟା ବହୁତ ଭଲ ଲାଗେ। ଓକେ, ସେ ଅନୁସାରେ ଯଦି ଆମେ କରିବା, ଫୁଟଣ ବେଶୀ ବି ବିଲକୁଲ ପକାଇବେନି। ତାପରେ ସୋରିଷ ଟିକେ ଜିରା ଟିକେ ପକାଇଲେ କିଛି ଖରାପ ନୁହଁ, କିନ୍ତୁ ତାଠୁ ଅଧିକା କଳା ଜିରାରେ ଭଲ ସ୍ମେଲ୍ ଆସେ। ଓକେ, ବର୍ତ୍ତମାନ ଆକୁ ଦେଖିବା, ବର୍ତ୍ତମାନ ଏଇଟା କେତେ ଦୂର ଗଲାଣି, ନିହାତି ଫୁଟି ଯାଇଥିବ। ୟେସ୍, ଦେଖନ୍ତୁ, ବର୍ତ୍ତମାନ କେମିତି ଫୁଟି ଯାଇଛି। ଜଷ୍ଟ ଏତିକି ଫୁଟିବା ହିଁ ଦରକାର। ଏବେ କ'ଣ କରିବା ଆମେ? ଆର ପାଣିଟାକୁ ପୁରାପୁରି ବାହାର କରିଦେବା, ତାପରେ ଫୁଟଣଟା ଦେବା। ଓକେ, ମୁଁ ବର୍ତ୍ତମାନ ଏଇଠି ହିଁ ବାହାର କରିଦେବି ପାଣିଟାକୁ। ଜଷ୍ଟ ଏମିତି ନିଗାଡ଼ି ଦେଇକି ହାଲକା ସା ପାଣି ବାହାର କରିଦେବା। ପୁରା ପାଣି ବି ବାହାର କରିବା ଦରକାର ନାହିଁ, ଜଷ୍ଟ ହାଲକା ବାହାର କରିଦେବା। ଏଇଟା ଗୋଟେ କଷା ପାଣିଟା କେବଳ ବାହାରି ପଡ଼ିଲା। ଓକେ, ବର୍ତ୍ତମାନ ଏଥିରେ ରହିଲା। ଆ ଦେହରେ କ'ଣ କରିବା ଆମେ? ଗୁଡ଼ ପକାଇବା। ଏତିକି ପକାଇଥିବା, ତାପରେ ଟେଷ୍ଟ କରିବା। ଟେଷ୍ଟ କଲା ପରେ ପୁଣି ପକାଇବା। ଆଉ ଟିକେ ପାଣି ଦେବା। ପୁରା ଇଜି ରେସିପି, ପୁରାପୁରି ଇଜି ରେସିପି। ଆଉ ଟିକେ ଗୁଡ଼ ଦେବା ଏଥିରେ। ଆଉ ଗୋଟେ ପାଗ ଅଛି, ଆପଣମାନେ ଦେଖିଥିବେ, ଚିନି ମାନେ ଗୁଡ଼ଟାକୁ ଗୋଟେ ଶିରା କରାହେବ। ଶିରା କରାହେଇକି ତାକୁ ଗୋଟେ ୱାନ୍ ଥ୍ରେଡ଼ ମେଥଡ଼ ଗୋଟେ ହେବ, ତାପରେ ଆମ୍ବଟା ପକାଇବେ। କିଛି ଦରକାର ନାହିଁ। ଏଇଟା ଗୋଟେ ମୁଁ କହିଲି ପୁରା ଫଟାଫଟ ରେସିପି ଗୋଟେ। ଏଇଟା ଗୋଟେ ବଡ଼ ବଡ଼ ବେଶୀ ଗୁଡ଼ା ତିଆରି କଲାବେଳକୁ ଆପଣମାନେ ସେମିତି ଭୋଜିରେ କି କୋଡ଼ା କଲାବେଳକୁ କରିବେ, କିନ୍ତୁ ଏଇ ରେସିପିଟାରେ ଏକଦମ ଫଟାଫଟ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ହାଲକା ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ବି ଦେବା। ଯେହେତୁ ସେ କଷା ପାଣିଟା ବାହାର କରିଦେଇଛେ, ଆଉ ଟିକେ ଲୁଣ ଦେବା। କିନ୍ତୁ ଆପଣମାନେ ଏଇଟାକୁ ଚିନିରେ ବି କରିପାରିବେ ଏଇଟାକୁ, କିନ୍ତୁ ସୁଗର ଫ୍ରିରେ କଲାବେଳେ ନିହାତି ତା'ର ଯେଉଁ ବୋତଲରେ ଲେଖା ହେଇଥାଏ, ତା'ର ଡେସ୍କ୍ରିପସନ୍ଟାକୁ ଭଲକି ପଢ଼ିବେ। କାହିଁକି କିଛି କିଛି ସୁଗର ଫ୍ରି ଚୁଲାରେ ବସିବା ମନା ଏକଦମ। ଏବେ ଯେଉଁ ସୁଗର ଫ୍ରି କେତେଟା ଆଇଟମ୍ ଆପଣମାନେ ବିଶ୍ୱାସ କରିବେନି, ଇଏରେ କ'ଣ ଯେ ଏ ତିଆରି କଲାବେଳେ ପକେଇବାନି, ପରେ ଚାରେ ଗୋଳେଇକି ଆମେ ପିଇପାରୁ। କିନ୍ତୁ ମୋର କ୍ଷୀର ପୋଡ଼ପିଠାରେ ଗୋଟେ ସୁଗର ଫ୍ରି ପଡ଼େ, ସେଇଟା ଅଲରେଡ଼ି ଆମେ କଥା ହେଇଯାଇଛୁ, ମାନେ ଡକ୍ଟରମାନଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି, ସେଇଟାକୁ ପକେଇକି ରୋଷେଇ କରିପାରେ, ତା ଦେହରେ ବି ଲେଖା ହେଇଛି। କିନ୍ତୁ ସେଇ ଜିନିଷଟା ନିହାତି ଦେଖେଇବେ, କାହିଁକିନା ଯଦି କିଛି ଅସୁବିଧା ହେଇଯାଉଥିବ, ମାନେ ବହୁତ ଅସୁବିଧା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସିଲାଣି। ଆକୁ ଟିକେ ମୋଟା କରିବା। ତାପରେ ମୁଁ କାହିଁକି ଟିକେ ଅଧିକା ପାଣି ଦେଲି? କାହିଁକିନା ସେ ଆମ୍ବର ଭିତର ପର୍ଯ୍ୟନ୍ତ ସେ ମିଠାଟା ପହଞ୍ଚିବା ନିହାତି ଦରକାର, ନହେଲେ ବିଲକୁଲ ଭଲ ଲାଗିବନି, ବିଲକୁଲ ଭଲ ଲାଗିବନି। ଜିରା ଲଙ୍କା ଗୁଣ୍ଡ ଟିକେ ପରେ ପକାଇବା। ଆ ଦେହରେ ଆଉ ଟିକେ ଆମେ ଏଡ଼୍ କରିପାରିବା ହାଲକା ସା ଚାଟ୍ ମସଲା। ଓକେ, ଚାଟ୍ ମସଲାଟା ବି ବହୁତ ଟେଷ୍ଟ ଆସେ ସେଟାର। ଚାଟ୍ ମସଲା ଟିକେ ପକାଇ ପାରିବା, ସେଇଟା ଅପସନାଲ୍, କିନ୍ତୁ ଜିରା ଲଙ୍କା ଗୁଣ୍ଡଟାରେ ଭଲ କି ଫ୍ଲେଭର୍ ଆସେ। ଓକେ, ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବା। ଏଇଟା ପୁରା ମାନେ ଫୁଲିକି ପୁରା ଫୁଟ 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 ହେଇକି ହେଇଯିବ ଏକଦମ। ସେତେବେଳେ ଜାଣିବେ ଯେ ପୁରା ତୁମର ଭିତରକୁ ପୁରା ଅବଜର୍ଭ ହେଇଯାଇଛି। ଓକେ, ତାପରେ ଆମେ କ'ଣ କରିବା? ବର୍ତ୍ତମାନ ଫୁଟଣ ପାଇଁ ମଧ୍ୟ ଯୋଗାଡ଼ କରିଦେବା। ଆର ଚୁଲାରେ ବସେଇଦେବା ଫୁଟଣ ଟିକେ, କାହିଁକିନା ମୋର ବର୍ତ୍ତମାନ ଯେହେତୁ ଏଇଟା ଅର୍ଡ଼ର ଚୁଲା, ନ୍ୟାଚୁରାଲି ଅର୍ଡ଼ର ଚାଲିଛି, ମାନେ ଆଜି ମଙ୍ଗଳବାର ଅର୍ଡ଼ର ଚାଲିଛି, ମାନେ ନ୍ୟାଚୁରାଲ ଚୁଲା ଫୁଲା ସବୁ ସେଟଲ୍ ହେଇକି ଅଛି। ବର୍ତ୍ତମାନ ଏଇଟାକୁ ମୁଁ ସେପଟେ ସିଫ୍ଟ କରୁଛି, ଏପଟେ ଆମେ ଇଏ କରିବା। ମୁଁ ଏଇଟାକୁ ଅଲଗା ଚୁଲାକୁ ନେଇଯାଉଛି। ଫୁଟଣ କରିବା ପାଇଁ ଆଣିଛ ତ? ଆଚ୍ଛା, ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି। ଝୁମି, ଏଇ ବାପା ଫୁଟଣ କରିବା ପାଇଁ କାଲି ଯେଉଁ ନିଆ ହେଇଥିଲା ପରେ ଅଛି ନା? ଆକୁ ଟିକେ କଣ୍ଟିନ୍ୟୁସ୍ ଘାଣ୍ଟୁଥିବା। ବର୍ତ୍ତମାନ ଆସ୍ତେ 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 ହେଇ ଆସିଲାଣି। କଡ଼େଇଟା ଦେଇଦିଅ, କଡ଼େଇଟା ଦେଇଦିଅ। ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ ଗୁଡ଼ାକ ଖୋଲିଗଲାଣି। ଓକେ, ବେଶୀ ଆଉ ଖୋଲିବା ଦରକାର ନାହିଁ। ବର୍ତ୍ତମାନ ଟିକେ ଗ୍ୟାସଟାକୁ ସ୍ଲୋ କରିଦେବା। ବର୍ତ୍ତମାନ ଆକୁ ଫୁଟଣ ଦେବା। ଦେଖନ୍ତୁ, ବର୍ତ୍ତମାନ କେତେ କନସିଷ୍ଟେନ୍ସି ହେଇଛି।
ଥଣ୍ଡା ହେଲା ପରେ ପୁରାପୁରି ମୋଟା ହେଇଯିବ, ପୁରାପୁରି ମୋଟା ହେଇଯିବ। କିଛି ଲୋକ ଦିଅନ୍ତି, ମାନେ ଚାଉଳ ଚୁନା ଟିକେ ଧାର ଦିଅନ୍ତି, ବିଲକୁଲ ଦେବା ଦରକାର ନାହିଁ, ବିଲକୁଲ ଦେବା ଦରକାର ନାହିଁ। ଦେଖନ୍ତୁ, ଏଇଟା ପୁରା ଖୋଲି ଆସିଲାଣି ବର୍ତ୍ତମାନ, ଆଉ ସିଝେଇବା ଦରକାର ନାହିଁ। ଓକେ, ମୁଁ ଏଇଟାକୁ ବନ୍ଦ କରୁଛି ବର୍ତ୍ତମାନ, ମାନେ ଫୁଟଣ କରିବା। ତାପରେ ଏଇଟାକୁ ମୁଁ ରଖିବି ଏଇଠି। ଆ ଦେହରେ ବର୍ତ୍ତମାନ ଫୁଟଣ କରିବା। Very very easy recipe. ଆଜି ଆକ୍ଚୁଆଲି ଟିକେ ସମୟ ନଥିଲା, ସେଥିଲାଗି ମୁଁ କହିଲି ଫଟାଫଟ ଯେଉଁଟା ହେଇପାରିବ, ଯେମିତି ହେଲେ ଆପଣମାନଙ୍କ ପାଖକୁ ଆସିବାର ଅଛି। ମୁଁ ବି ନଥିଲି, ଗୋଟେ ଇନାଗୁରେସନ୍ ଥିଲା ବୋଲି ସେଠିକି ମୁଁ ଯାଇଥିଲି। ମୁଁ ଭାବିଲି ଯେମିତି ଗୋଟେ ସୁବିଧା ହେବ, ଫଟାଫଟ ଗୋଟେ ରେସିପି ନିହାତି ନିହାତି ଭାବରେ ଆପଣମାନଙ୍କ ପାଖକୁ ଆଣିଦେବି। ଓକେ, ବର୍ତ୍ତମାନ ଟିକେ ତେଲ ଦେବା, ହାଲକା ସା ଅଧା ଚାମଚ ତେଲ। ଏ ଭିତରେ କ'ଣ କରିବା ଆମେ? ଏଇ ତେଲଟା ହେଇଯାଇଥିଲା, ଜିରା ଲଙ୍କା ଗୁଣ୍ଡଟା ଏବେ ପକେଇବା। ଓକେ, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ ଏଥିରେ। ବର୍ତ୍ତମାନ ଏଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ହାଲକା ସା, ବିଲକୁଲ ଅଧିକା ନୁହଁ। ବର୍ତ୍ତମାନ ଘାଣ୍ଟିଦେବା। ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ କଳା ଜିରା ଆଉ ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଟିକେ ଛୁଙ୍କ ଦେଇଦେବା। ବର୍ତ୍ତମାନ ତେଲ ବି ତାତିଗଲାଣି। ଦେଖନ୍ତୁ, ଏତିକି ମାତ୍ର ମୁଁ କଳା ଜିରା ଦେଇଛି, ବେଶୀ କଳା ଜିରା ବିଲକୁଲ ବିଲକୁଲ ଦେବେନି। 1/4 tea spoon. Okay, that's all. ଦୁଇଟା ଲଙ୍କା, ଭୃଷୁଙ୍ଗା ପତ୍ର ଟିକେ, ବାସ୍, ଆଉ କିଛି ନାହିଁ। ଆପଣ ହିଙ୍ଗୁ ଫିଙ୍ଗୁ ସବୁ କିଛି ଦେଇପାରନ୍ତି, କିନ୍ତୁ କିଛି ଦେବା ଦରକାର ନାହିଁ ବିଲକୁଲ। ବର୍ତ୍ତମାନ ଟିକେ ଘୋଡ଼େଇକି ରଖିଦେବା। ତାପରେ ଟେକ୍ସଚର୍ ଟିକେ ଦେଖେଇ ଦେଉଛି ଆପଣଙ୍କୁ। କିଛି ନାହିଁ, ଏତିକି ହିଁ ଦରକାର। ଡଙ୍କି ଗୋଟେ ଦେଲ। ମୁଁ ବର୍ତ୍ତମାନ ଆକୁ ପ୍ଲେଟ୍ରେ ବାହାର କରିବି। ଓକେ, ଦେଖନ୍ତୁ ଟେକ୍ସଚରଟା କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଚିନିରେ ବି କରିପାରିବେ, କିନ୍ତୁ ଆମ୍ବ ଖଟାଟା ଗୁଡ଼ରେ ଗୋଟେ ଭଲ ଲାଗେ ଆକ୍ଚୁଆଲି। ପୁରା ଗୋଟା ଗୋଟା ଆକ୍ଚୁଆଲି କଲମୀ ଆମ୍ବର ଖଟାଟା ଆଉ ଟିକେ ଭଲ ଲାଗେ, କିନ୍ତୁ ଖଟା ଯେଉଁମାନେ ଖାଇବା ପାଇଁ ପସନ୍ଦ କରନ୍ତି, ଦେଶୀ ଆମ୍ବରେ ବି କରିପାରିବେ ଆପଣମାନେ। କେମିତି ହେଇଛି ଆପଣମାନେ କୁହନ୍ତୁ। ଆ ଦେହରେ ଧନିଆ ପତ୍ର ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, ସେମିତି କିଛି କିଛି ନୁହଁ। କେମିତି ହେଇଛି? ପୁରା jelly. Ma'am, fried rice recipe send କରନ୍ତୁ। ନିହାତି ନିହାତି। ଗୁଡ୍ ଆଫ୍ଟରନୁନ୍ ମ୍ୟାମ୍, ଏଇ ରେସିପିର ନେମ୍ କ'ଣ ମ୍ୟାମ୍? ଏଇଟା ହେଉଛି ଆମ୍ବ ଖଟା। ଓକେ, ଗୁଡ଼ରେ ତିଆରି ଆମ୍ବ ଖଟା। ଆପଣମାନେ କୁହନ୍ତୁ କେମିତି ହେଇଛି। ଦେଖନ୍ତୁ, ମୁଁ ସବୁବେଳେ କୁହେ, ରୋଷେଇ ଘରେ ଯେଉଁମାନେ କାମ କରୁଛନ୍ତି ନିହାତି ସେମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଖରା ଦିନ ଆମେ ବର୍ତ୍ତମାନ କେତେ ଗରମ ହେଉଛି, ତା ଭିତରେ ଆମେ କାମ କରିବାକୁ ପଡ଼ୁଛି। ମୁଁ ଆକ୍ଚୁଆଲି ଆଜି ଗୋଟେ କାମରେ ଯାଇଥିଲି, ମୁଁ ଯେତେବେଳେ ଆସିଲି ଦେଖିଲା ବେଳକୁ 2ଟା ବାଜିଲାଣି। ମୁଁ କହିଲି ଚାଲ ଗୋଟେ ଯାହା ହେଲେ ମୋତେ ଗୋଟେ ହାଲୁଆ କରିକରି ଗୋଟେ ଛୋଟ ରେସିପିଟେ ଦେଖାଇଦେବି। ଆପଣମାନେ ନିହାତି ବନାନ୍ତୁ, କିଛି ବି ଅସୁବିଧା ନାହିଁ। ଖାଲି ମୁଁ ଆଜି କଲମୀ ଆମ୍ବରେ ଆକ୍ଚୁଆଲି କରିଛି, ଦେଶୀ ଆମ୍ବରେ କିନ୍ତୁ ଆହୁରି ବାସ୍ନା ହୁଏ। ଏଇଟା ବି ଯଦି ଘରେ ବସୁଛନ୍ତି, ସେଇଟା ଟିକେ ଟାଇମ୍ ଲାଗେ ଟିକେ। ଓକେ, ଏଇଟା କିନ୍ତୁ ଫଟାଫଟ ହେଇଯିବ। ଏଇଟା ହେଉଛନ୍ତି ସୁସ୍ମିତା ମହାନ୍ତି, କେମିତି ଅଛନ୍ତି? ଗୁଡ୍ ଆଫ୍ଟରନୁନ୍ ମ୍ୟାମ୍, କେମିତି ଅଛନ୍ତି ମ୍ୟାଡ଼ାମ୍? ବଢ଼ିଆ ଅଛି ବାପା। ଏଇଟା ହେଉଛନ୍ତି ସଙ୍ଗୀତା ଲକ୍ଷ୍ମୀ ମହାପାତ୍ର, thank you. Gita Giri, thank you, thank you so much. ଖାଲି ଆମ୍ବଟାକୁ ଲୁଣ ଟିକେ ଦେଇକି, ପାଣି ଦେଇକି ବର୍ତ୍ତମାନ ସିଝେଇ ଦେଲେ, ତାର କଷା ପାଣିଟା ଜଷ୍ଟ ଫୁଟୁ ଫୁଟୁକି ତା କଷା ପାଣିଟା ବାହାର କରିଦେଲେ, ତାପରେ ତାକୁ ଗୁଡ଼ ଦେଇକିରି ଗୋଟେ ଫୁଟଣ କରିଦେବେ। ଲୁଣ, ଚିନି, ମାନେ ଗୁଡ଼ ଆଉ ହଳଦୀ ଗୁଣ୍ଡ ଦେଇକି, ଆଉ ଟିକେ ଲୁଣ ଦେଇଦେବେ ଆକ୍ଚୁଆଲି, ଦେଇକି ତାକୁ ଗୋଟେ ଫୁଟଣ ହେଇଗଲା। ଛୁଙ୍କଟା ପରେ ଦେବେ। କେବଳ କଳା ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଆଉ କିଛି ନାହିଁ। ଆପଣମାନେ କରିବେ, ତାପରେ ମୋତେ କହିବେ। ନିବେଦିତା ମହାପାତ୍ର ମ୍ୟାମ୍, ମୋତେ ଗୋଟେ ଆମ୍ବ ଖଟା ବହୁତ ପସନ୍ଦ। ଆଚ୍ଛା, ଓକେ, ନିହାତି ବନାଅ ବେଟା। ଡାଲି ରାଉତ, ବହୁତ ୟମି ହେଇଛି। Thank you, thank you ବାପା। ଅପା, କ'ଣ କରିଛନ୍ତି ଆଜି? ଆଜି ଆମ୍ବ ଖଟା ହେଇଛି। Okay, Prabhasini Das, good afternoon ma'am. Good ହେଲାଣି। ଆପଣମାନଙ୍କ ସାଙ୍ଗରେ ଆଉଥରେ ମୁଁ କଥା ହେବି। ଆଜି ମୁଁ ତ ଉତ୍କଳ ଦିବସ ପାଇଁ ବହୁତ ସାରା ଯିବାକୁ ଜାଗାକୁ ଯିବାର ଅଛି, ତଥାପି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରହିବି। ଆପଣମାନଙ୍କ ସେମିତି ଭଲ ପାଇବା ଦିଅନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ସରି, ଆଜି ମୁଁ ଇନଷ୍ଟାଗ୍ରାମର ଚ୍ୟାନେଲ୍ ଦେଇଛି। ଇନଷ୍ଟାଗ୍ରାମ ଚ୍ୟାନେଲଟା ମୁଁ ବର୍ତ୍ତମାନ ଡେସ୍କ୍ରିପସନ୍ରେ ଲେଖିଦେଇଛି, ଆପଣମାନେ ନିହାତି ଫଲୋ କରନ୍ତୁ। ବହୁତ ସାରେ ବଢ଼ିଆ ବଢ଼ିଆ ରେସିପି ସବୁ ପାଇବେ। Okay, love you all, God bless you, thank you so much.